ସାର୍, ଡିସକାଉଣ୍ଟ କେତେ ଦେବେ କହୁନାହାନ୍ତି?
ବନ୍ଦ କର, ବନ୍ଦ କର।
ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ସାରିଛି ଚରମ୍ପାରେ। ତ ଫାର୍ଷ୍ଟ ଟ୍ରିପ୍ ଅଛି। ତ ଏଇଠୁ ଦେଖିପାରୁଥିବେ, ଲୋଡ଼ିଂ ବର୍ତ୍ତମାନ ପାଇଁ ହେଉଛି। ଆଉ ଏଇଟା ଲୋଡ଼ିଂ ସରିଲା ପରେ ତାପରେ ବାହାରିବା ସେକେଣ୍ଡ ଟ୍ରିପ୍, ପୁଣି ଆମ ଆସିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫାର୍ଷ୍ଟ କମ୍ପ୍ଲିଟ୍ କରିନେବା, ତାପରେ ବାହାରିବା। ଆମେ ଚାଲନ୍ତୁ, ବର୍ତ୍ତମାନ ବାହାରିବା, ଯିବା। ତ ଏଠି ବ୍ୟାଗ୍ କିଛି ରହିଛି, ଦେଖିପାରୁଥିବେ ଯେଉଁ ତାରିଣୀ ଗେଟ୍ ନୂଆ ହେଉଛି ଚରମ୍ପା ବ୍ରିଜ୍, ଚରମ୍ପା ଯେଉଁ ରେଲୱେ କ୍ରସିଂ ପାଖରେ। ତ ଦେଖିପାରୁଥିବେ, ସେଇ ବାଟେ ଏଇ ରାସ୍ତାଟି ବହୁତ ଭିତରେ ଅଛି। ଆଉ ରାସ୍ତାଟା ଏମିତି ହେଇଛି, ସିଙ୍ଗଲ ଗାଡ଼ି ଯିବ ଆଉ ସେକେଣ୍ଡ ଗାଡ଼ି ଗୋଟେ ଅଟୋ ବି ପାସ୍ କରିପାରିବନି। ଆସିଲା ବେଳେ ବହୁତ ଅସୁବିଧା ହେଲା। ଏଇଠି ମୁଁ ତଳକୁ ଖସିଲି, ତାପରେ ସେ ଆଉ ଜଣେ ଯାଇପାରିଲା। ତ ଚାଲନ୍ତୁ, ଏଇ ରାସ୍ତା ଆଗେ କ୍ରସ୍ କରିନେବା, ନହେଲେ ଆଉ ଗୋଟେ ଗାଡ଼ି ପଳେଇ ଆସିଲା ତାହେଲେ ବହୁତ ହଇରାଣ ହେଇଯିବା। ତ ବର୍ତ୍ତମାନ ପାଇଁ ଫଟାଫଟ ଆମେ ପହଞ୍ଚିବା ଅନ୍ତରା। ଅନ୍ତରା ପହଞ୍ଚିଲା ପରେ ପୁଣି ଆସିବାର ଅଛି, ବଞ୍ଚକ ଗୋଟେ ଭଡ଼ା ଅଛି ରସୁଣାରୁ। ତ ଫାଷ୍ଟ ଏଇଟା କମ୍ପ୍ଲିଟ୍ କରିନେବା, ତାପରେ ନେକ୍ସଟ ଭଡ଼ା ବାହାରିବା। ତ ଚାଲନ୍ତୁ। ମୋତେ କିଲୋମିଟର ହେଇଛି ମାତ୍ର 11 କିଲୋମିଟର ହେଇଛି। 11 କିଲୋମିଟରଟା ଆସିବାଟା ଆଉ ଯିବାଟା 11 କିଲୋମିଟର, ଟୋଟାଲ୍ 22 କିଲୋମିଟର ଯିବା ଆସିବା, ଅପ୍ ଆଣ୍ଡ ଡାଉନ୍। ତ ଭଡ଼ା କେତେ ଟଙ୍କା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଭଡ଼ା ତ ମୁଁ ଏଠୁ 600 ଟଙ୍କା ନେଉଛି, ତ ଆପଣମାନେ କେତେ ନେଉଛନ୍ତି? ଆଉ ଦେଖିପାରୁଥିବେ ରେଲୱେ କ୍ରସିଂ। ଆଉ ଭଡ଼ା ଆପଣମାନେ କେତେ ନେଉଛନ୍ତି ନିଶ୍ଚୟ ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, ଆଗେ ପହଞ୍ଚିବା। ତ ନେକ୍ସଟ ଟ୍ରିପ୍ ବି ବାହାରିବାର ଅଛି। ବର୍ତ୍ତମାନ ଟାଇମ୍ ଆସିକି 11ଟା ବାଜିଲାଣି। ତ ଚାଲନ୍ତୁ, ଦେଖିପାରୁଥିବେ ମା ତାରିଣୀଙ୍କ ମହାଶକ୍ତି ପୀଠ। ଜୟ ମା ତାରିଣୀ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ। ବର୍ତ୍ତମାନ ପାଇଁ ଅନଲୋଡ଼ କରିଦେଇକି ଯିବୁ ସିମେଣ୍ଟ ପାଇଁ ଭଦ୍ରକ ବାହାରିବୁ। ଦେଖିପାରୁଥିବେ, ଅନଲୋଡ଼ ହେଉଛି। ହଁ, କପଡ଼ା।
ଏଇଭଳିଆ ଏଇ ରଖିବୁ ହେଲା।
ତା ହାତ ପାଉନି।
ଏ ଯାଇ
ଏଗୁଡ଼ା ସବୁ କୋଉଠି ରହିବ? ଏ ରାସ୍ତା ପାଖ ଧରିବ ନା ଏଇଟା? ଦବ ଦବ, ଗଳି ପଡ଼ିବ।
ଦେ ମତେ ଦେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଆମର କଳା ସବୁ ଆସିଛନ୍ତି ବିଲ୍ ନେବା ପାଇଁ। ସାର୍, ସାର୍, ଡିସକାଉଣ୍ଟ କେତେ ଦେବେ କହୁନାହାନ୍ତି?
ବନ୍ଦ କର, ବନ୍ଦ କର।
ସାର୍, ମୁହଁ ଦେଖାଉନାହାନ୍ତି ସାର୍।
ବନ୍ଦ କର।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଏଇ ସିମେଣ୍ଟ ଆସିଥିଲା, ଅନଲୋଡ଼ କରିଦେଲୁ। ଦେଖିଦେଇଛ ନା? 10ଟା ଅଛି। 3 2 5, 3 2 5। ନେଲୁ ବେଶୀ ନେଲୁ। କେଉଁଠି ରଖିଲୁ ବେସିନ୍? ସେ ବେସିନ୍ଟାକୁ ହାଇ ଉପରେ ରଖ, ହାଇ ଉପରେ ରଖ।
ପାଲ ଉପରେ।
ହଁ, ପାଲ ତଳେ ରଖ, ପାଲ ଉପରେ ବେସିନ୍ଟା ରଖ। ସେଟା ଟିକେ ସେ ଟାୟାରଟା ଟିକେ ସାଇଡ଼୍ କରିଦେ, ଡ୍ରମ୍ଟା ତଳକୁ ପକେଇଦେ, ତଳକୁ ପକେଇକି ବେସିନ୍ଟା ଉପରକୁ ଉଠା। ସେଟା ନା ଦରକାର ନାହିଁ, ସେ ଉପରେ ତମ୍ବୁ ଅଛି, ତମ୍ବୁ ଉପରେ ରଖିଦେବା। ଆଉ
ଦେଖିନୁ ନା ଗାଡ଼ି?
ତୁ ବସିଥିଲୁ ବା, ଆଉ କ'ଣ ବସିବ?
ହଁ, ରସି ବାନ୍ଧି ପଡ଼ିବ।
ହଁ, ହାଲକା ବାନ୍ଧ, କିଛି ବାନ୍ଧିବୁ କ'ଣ, ସେଇଭଳିଆ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ସିମେଣ୍ଟ ପକେଇକି ଆସିଲୁ। ତ ଆସିକି ବର୍ତ୍ତମାନ ପାଇଁ ବାହାରିଲୁ ବର୍ତ୍ତମାନ ରସୁଣାରୁ। ତ ଭଦ୍ରକ ଆମେ ଯାଉଛୁ ବଞ୍ଚକ। ତ ସେଠୁ ବର୍ତ୍ତମାନ ପାଇଁ ରିଟର୍ନ ଆସିବ। ତ ଗୌରା ଦେଖିପାରୁଥିବେ, ମୋ ସହିତ ଯାଉଛି ଗୌରା, ହାଏ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ସିଧା ଏଇପଟେ ଯାଉଛୁ ବାଣିଦିଆ, ବାଣିଦିଆରୁ ସିଧା କେନାଲ ବନ୍ଧକୁ ଉଠିକି ସେପଟେ ଗେଲଟିଆ ଦେଇକି ଆମର ଯିବାର ଅଛି। ତ ଚାଲନ୍ତୁ ଯିବା। ଏ ରାସ୍ତାଟା ଦେଖିପାରୁଥିବେ କିଭଳି ଭାବରେ ହେଇଛି। ସେ ଯେଉଁ ଡଷ୍ଟ ଗୁଡ଼ା ପକେଇଥିଲେ, ଡଷ୍ଟ ଗୁଡ଼ା ସେଗୁଡ଼ା ସବୁ ବାହାରି ଯାଇଛି। ଆଉ ଏଟା ରୋଲିଂ କରିଦେଇଥିଲେ ବଢ଼ିଆ ହେଇଥାନ୍ତା।
ମେଟାଲ ବାହାରି।
ଆଉ
କରିକି ସିମେଣ୍ଟ ଖାଲି କରି ଏଟା ଲୋଡ କରିକି ଆଇବୁ। ଏବାରେ ଯିବୁ।
କ'ଣ କରୁଛୁ କ'ଣ?
ଏଇ ଧାନ ଗୁଡ଼ା ଅଛି।
ହଉ, ଏଇ ରାସ୍ତା ବଢ଼ିଆ ହେଇଯାଇଛି ନୁହେଁ କି? ଏଇଠି ମୁଁ ବହୁତ ହଇରାଣ ହେଇକି ଯାଉଥିଲି। ଏଇଟା ତମ ଘର ନା? ଏଇଠି ଗୋଟେ ଯୋଉ କଂକ୍ରିଟ ଗୋଟେ ବଡ଼ ଏଇଠି ଗୋଟେ ସବୁବେଳେ ରହୁଥିଲା ପଥରଟେ, ତାକୁ ମୁଁ ଉଠେଇକି ନେଇଯିବି, ସେଠି ପକେଇକି ଗାଡ଼ିଟା ପାସ୍ କରେ। ଆମେ ଏଇଠୁ ରସୁଣାରୁ ବାହାରିନୁ, ଏଇ ବାଟେ ଦେଇ ସିଧା ବାହାରିକି କେନାଲ ବାଟେ ଦେଇକି ବାହାରି ଯିବୁ ସିଧା। ହଁ, ଡାହାଣ ପଟୁ ପଳେଇମି ଆଉ। ଯାଉଛୁ, ବନ୍ଦ ଛକ ଯାଉଛୁ। ହୁଁ, ଗେଲଟି ଆଡ଼େ ପଳେଇମି। ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ମୋଟେଲ ଛକରେ ପହଞ୍ଚି ସାରିଛୁ। ତ ଏଇଠି ଆଗେ ସେ ଯେଉଁ ପାଇପ୍ ଆମେ ରିଟର୍ନ ନେଇକି ଆସିଥିଲୁ ଆଉ ବେସିନ୍, ତାକୁ ଆମେ ଦେଇଦେଲୁ। ବର୍ତ୍ତମାନ ପାଇଁ ତା ଏକ୍ସଚେଞ୍ଜ କରି ଜିନିଷ ନେଲୁ।
ଭିତରେ ସେ ପୁଲ ଭିତରେ।
ଡାଇରେକ୍ଟ। କେଉଁ ଦୋକାନ? କେଉଁ ଗୁରୁକୃପା ନା କେଉଁଠି?
ନା ନା, ଗୁରୁକୃପା।
ଆଉ?
ଭାରତ, ଭାରତ। ଏଇ ପୁରା ନୂଆ।
ଓହୋ, ଏଇ ଯେଉଁ କୋଣାର୍କ ମାର୍ବଲ ପରେ ପରେ।
ଆଗେ ଭାରତ ପଡ଼ିବ, ତାପରେ କୋଣାର୍କ।
ହଁ।
ତମେ ଆମ ଜଣେ ଆଗେ ଚାଲ, ଜଣେ ପଛ ପଛ ଚାଲ।
ହଁ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ନୂଆ ବସଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ତ ଭାରତ ମାର୍ବଲରୁ କିଛି ଆମର ସେଠି ଟାଇଲ୍ସ ଯିବ, ଅଳ୍ପ ଟାଇଲ୍ସ ଅଛି, 10-15 ପ୍ୟାକେଟ୍ ଟାଇଲ୍ସ ଅଛି। ତ ଟାଇଲ୍ସ ନେଇକି ବର୍ତ୍ତମାନ ଆମେ ବାହାରିବା, ଆଉ କିଛି ସେମିତି ମାଲ ନାହିଁ, ତ ଆମେ ରିଟର୍ନ ନେଇ ଆସିଛୁ। ତ ଚାଲନ୍ତୁ ଯିବା। ୱାଓ, ବହୁତ ବଢ଼ିଆ ବଢ଼ିଆ ଟାଇଲ୍ ହେଇଛି ନା, ବହୁତ ସୁନ୍ଦର ଲାଗୁଛି।
ହଁ, ଏଗୁଡ଼ା ତଳେ ପଡ଼ିବ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟାଇମ୍ ଆସି 2:30 ବାଜିଯାଇଛି। ଖାଇବା ପାଇଁ ଯାଇଥିଲେ ପିଲା, ତ ସେମାନେ ବି ଖାଇ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ଲୋଡ଼ିଂ ହେବ। ହଁ, ସେଇଠି ରହ। କେତେ ସବୁ ବକ୍ସ ପା ମିଶିକି 45 ନା?
45। ଏପଟୁ ମାର, ଏପଟୁ ମାର।
45 ବକ୍ସ, ସେଇ ଗୋଟେ ପିସ୍ ଏକ୍ସଟ୍ରା ଆଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଲୋଡ଼ିଂ କମ୍ପ୍ଲିଟ୍ ହେଇସାରିଛି ପୁରା ଟାଇଲ୍। ତ ବର୍ତ୍ତମାନ ଖାଇନେବା, ଖାଇନେଲା ପରେ ବର୍ତ୍ତମାନ ବାହାରିଯିବା। ଟାଇମ୍ ଆସିକି ହେଇଗଲାଣି 3ଟା ବାଜିଲାଣି। ତ ଦେଖିପାରୁଥିବେ। ଗୌରା, ଯିବା। ସେ ଉପରେ ସେଟା ଯେଉଁ ରଖିଛୁ ବାନ୍ଧିଛୁ ନା? ବାନ୍ଧିଛୁ ତ? ଚ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଚରମ୍ପା ରେଲୱେ ଗେଟ୍ ଆମେ କ୍ରସ୍ କରୁଛୁ। ତ ଫାର୍ଷ୍ଟ ଟ୍ରିପ୍ଟା ଆପଣମାନେ ଦେଖିଥିଲେ, ଏଇପଟେ ଯାଇଥିଲୁ ଭିତରକୁ। ତ ବର୍ତ୍ତମାନ ସେକେଣ୍ଡ ଟ୍ରିପ୍ ବି ବର୍ତ୍ତମାନ ଏଇପଟେ ଦେଇକି ଯାଉଛୁ। ତ ଆଜି ଦୁଇଟା ନାକା ଟ୍ରିପ୍ ଆଜି ଭଦ୍ରକକୁ ଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତାରିଣୀ ମନ୍ଦିର କ୍ରସ୍ କରୁଛୁ। ତ ଚାଲନ୍ତୁ ଯିବା। କେଉଁଠି ରହିବ ଟାଇଲ୍? ଟାଇଲ୍ କେଉଁଠି ରହିବ?
ମାମୁନି, ମାମୁନି, I I ମାମୁନି, ଚାଲିଗଲା ନା।
ଘର ଭିତରେ।
ଏଇଠି ରଖିଦେଲେ ତାଙ୍କୁ ସୁବିଧା ହବ ଏଇଠୁ ଏଠି ନେଇଯିବା ପାଇଁ।
ଆଚ୍ଛା, ଏଇଠି ରହିବ ଆଁ?
ସେଠି କେତେ ଅଳିଆ ଫଳିଆ।
ସେଠି ଫାଙ୍କା କରିଦିଅ ସେଠି। ହଁ।